ଆସନ୍ତା 22 ତାରିଖରୁ ପୁରୀରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ ନେଇ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏନେଇ ଯଜ୍ଞ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ 3 ଦିନ ଧରି ଯଜ୍ଞ ଓ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଥିବାରୁ ଏବେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଏହି ଯଜ୍ଞ ଓ ପୂଜାର୍ଚ୍ଚନା ପାଇଁ ଗଜପତି ଦିବ୍ୟସିଂହ ଦେବ କର୍ତ୍ତା ଭାବରେ ରହୁଥିବାରୁ ଗଜପତିଙ୍କ ଶ୍ରୀନହର ଗୁଆଟେକ ନୀତି ଅନୁଷ୍ଠିତ ହୋଇଯାଇଛି। ରାଜଗୁରୁ, ଶ୍ରୋତ୍ରିୟ ବ୍ରାହ୍ମଣ, ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ରାହ୍ମଣ ଅଧିବାସ ପରେ ଯଜ୍ଞସ୍ଥଳରେ ଅଙ୍କୁରାରୋପଣ ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ ଯଜ୍ଞ ଅନୁଷ୍ଠିତ ହେବାକୁ ଥିଲାବେଳେ 24 ତାରିଖ ସକାଳ 9:30 ସୁଦ୍ଧା ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚି ଯଜ୍ଞ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭାଗ ନେବେ।
ଆଜି ପବିତ୍ର ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟକା ବିଧି ଦ୍ୱାରା।
ସୁଇଚ୍ ଦଉନୁ, ସୁଇଚ୍ ଦେଇନୁ। ସୁଇଚ୍ ଦେଇନୁ। ସୁଇଚ୍ ଦେ ଜଲ୍ଦି।
ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ। ପରବର୍ତ୍ତୀ ସମୟରେ ଆଜି ଆମର ଯଜ୍ଞଶାଳାରେ ଅଙ୍କୁରାର୍ପଣ ଅଧିବାସ କର୍ମ ବ୍ରାହ୍ମଣମାନେ ଅନୁଷ୍ଠିତ କରିବେ ଏବଂ ଆସନ୍ତାକାଲି ପ୍ରାୟ 31 ବା 32 ଜଣ ବ୍ରାହ୍ମଣ ଆମର ଆଚାର୍ଯ୍ୟ ଯଜ୍ଞ ସ୍ଥାନରେ ବରଣ କରିବେ ଏବଂ ଯଜ୍ଞ କାମ ଆରମ୍ଭ ହେବ। 22 ତାରିଖ ହୋମଯଜ୍ଞ, 23 ତାରିଖ ହୋମଯଜ୍ଞ ଏବଂ 24 ତାରିଖ ସକାଳେ ଆମର ଶିଳାନ୍ୟାସ ଅନୁଷ୍ଠିତ ହେବ, ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ପୂର୍ବ ଦିଗରେ ମେଘନାଦ ପାଚେରୀ ନିକଟରେ ଶିଳା ସ୍ଥାପନା ହେବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଗଜପତି ପ୍ରଦାନ କରିବେ। ଆମେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁ ଯେ ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ବୃହତ୍ ଗୋଟେ ଯୋଜନା ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସୁବିଧା ପାଇଁ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଉ ସୌନ୍ଦର୍ଯ୍ୟକରଣ ପାଇଁ, ଏହା ଅତି ଶୀଘ୍ର ମହାପ୍ରଭୁ ପୂର୍ଣ୍ଣାଙ୍ଗ ଏବଂ ସଫଳ କରନ୍ତୁ।
କରାଯାଇଛି और ୟା ପରେ ଆମର ସବୁ ଯଜ୍ଞର ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆରମ୍ଭ ହେବ और ସବୁ ଯେଉଁ ବ୍ରାହ୍ମଣମାନେ ଅଛନ୍ତି और ଗଜପତି ମହାରାଜଙ୍କର ଗାଇଡେନ୍ସରେ ସବୁ ବ୍ରାହ୍ମଣମାନଙ୍କର ଯେଉଁ ବି ସେମାନେ ଡିସାଇଡ଼୍ କରିଛନ୍ତି ଆମର ଟ୍ରେଡ଼ିସନାଲ୍ ସ୍କ୍ରିପ୍ଚର୍ସ ଅନୁସାରେ, ଯାହା ବି ଟ୍ରେଡ଼ିସନାଲ୍ ରିଚୁଆଲ୍ ଅନୁସାରେ ଡିସାଇଡ଼୍ କରାହେଇଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ହିସାବରେ और ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ହିସାବରେ ପୁରାପୁରି ତାଙ୍କର ପଛରେ ଅଛୁ और ସବୁ ଲାଇଟ୍ରେ ତାଙ୍କୁ କୋଅପରେଟ୍ କରୁଛୁ।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପରମ ଆଶୀର୍ବାଦରୁ, ତାଙ୍କର ଦୟାରୁ ଭକ୍ତମାନଙ୍କର ପରିକ୍ରମା ମାର୍ଗର ଶିଳାନ୍ୟାସ କାର୍ଯ୍ୟକ୍ରମ ହେବା ପାଇଁ ଆଜି ପ୍ରଥମେ ଶ୍ରୀନହରରେ ଗଜପତି ମହାରାଜ ତାଙ୍କର ପାରମ୍ପରିକ ଦେବାର୍ଚ୍ଚନା କରିସାରିବା ପରେ ଆଜି ସୁଧାଂଶୁ ଶେଖର ରାଜଗୁରୁଙ୍କୁ ରାଜଗୁରୁ ଆଚାର୍ଯ୍ୟ ରୂପରେ ତାଙ୍କୁ ଆଜି ବରଣ କଲେ, ବସ୍ତ୍ର, ମୁଦ୍ରିକା, ଅଳଙ୍କାର ପ୍ରଭୃତି ଦେଇ। ଆଜି ଆମର ଏହାପରେ 11ଟା ବେଳକୁ ସବୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ଏଠି ଡକାଯାଇଛି। ଏଠି ଆମର ଗୋଟେ ବିଚାର ବିମର୍ଶ କରାଯିବ। ଯେଉଁ ବ୍ରାହ୍ମଣଙ୍କୁ ଯାହା ଯାହା ଦାୟିତ୍ୱ ହେଇଛି, ସେମାନେ ସୁଚାରୁ ରୂପେ ନିର୍ବହନ କରିବେ ଏବଂ ସନ୍ଧ୍ୟା ଦ୍ୱିପହରେ ଆଜି ଯଜ୍ଞ ମଣ୍ଡପ ମଣ୍ଡଣୀ କରାଯିବ, ଅଧିବାସ କର୍ମ କରାଯିବ। ସନ୍ଧ୍ୟା 8ଟା ସମୟରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି, ଆମର ଅଙ୍କୁରାରୋପଣ କାର୍ଯ୍ୟ ଆଜି କରାଯିବ। ଆସନ୍ତାକାଲି ସକାଳ 9ଟା ସମୟରେ ସଂକଳ୍ପ କରାଯିବା ପାଇଁ ଆମର ମୁହୂର୍ତ୍ତ ନିର୍ଦ୍ଧାରଣ କରାଯାଇଛି ଏବଂ ସେହି ଯଜ୍ଞ ମଣ୍ଡପରେ ସମସ୍ତ ବ୍ରାହ୍ମଣମାନଙ୍କୁ ରାଜାଙ୍କ ଠାରୁ ଗୁଆ ନେଇଥିବା ରାଜଗୁରୁ ସମସ୍ତଙ୍କୁ ବରଣ ଦେବେ ଏବଂ ବରଣ ହୋଇସାରିବା ପରେ ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶାଲା ପୂଜା ଏହିସବୁ କାର୍ଯ୍ୟକ୍ରମ ସରିବ। ଅପରାହ୍ନରେ ବୈଷ୍ଣବାଗ୍ନି ସଂସ୍କାର କରାଯିବ। ସମ୍ପାତ ଆଜ୍ୟ ଗ୍ରହଣ କରିସାରିବା ପରେ ହବନ ମହାମନ୍ତ୍ରରେ, ମନ୍ତ୍ରରାଜରେ ହବନ କାର୍ଯ୍ୟ କରାଯିବ ଏବଂ ସନ୍ଧ୍ୟା ସମୟରେ ଶିଳାଙ୍କୁ ଧାନ୍ୟାଧିବାସ କରାଯିବ, ଆଳତି, ପୁଷ୍ପାଞ୍ଜଳି ବଳି କରାଯିବ ଏବଂ 23 ତାରିଖ ଦିନ ସେଇଭଳି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶାଲା ପୂଜା କରାଯିବ, ହବନ କରାଯିବ। ଅପରାହ୍ନରେ ଶିଳାଙ୍କୁ ମହାସ୍ନାନ ବିଧି କରାଯିବ, ଶୟନ କରାଯିବ ଏବଂ ରାତ୍ରରେ ସେ ଶିଳାଙ୍କର ଗୁପ୍ତ ନୀତି ଅଛି, ସେ କାର୍ଯ୍ୟ କରାଯିବ। 24 ତାରିଖ ଦିନ 10ଟା 12ରୁ 10ଟା 20 ମଧ୍ୟରେ ପୂର୍ଣ୍ଣାହୁତି ପାଇଁ ଲଗ୍ନ ନିରୂପଣ କରାଯାଇଛି। ତା ପୂର୍ବରୁ ସମସ୍ତ ଆହ୍ନିକ କାର୍ଯ୍ୟ ସରିସାରିବା ପରେ ଗଜପତି ମହାରାଜ ଆମର ବିଜେ କରିବେ। ତାଙ୍କ ସହିତ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ। ସେଠି ଶିଳାନିଧାନ ସରିବା ପରେ ରାଜଗୁରୁ, ରାଜପୁରୋହିତ ପ୍ରଚାରକଙ୍କ ସହିତ ଆସିବେ ଯଜ୍ଞ ମଣ୍ଡପକୁ। ଯଜ୍ଞ ମଣ୍ଡପକୁ ଗଜପତି ମହାରାଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅତିଥିମାନେ ଆସିବେ, ସମସ୍ତେ ରହିବେ ଏବଂ ଗଜପତି ମହାରାଜ, ମୁଖ୍ୟମନ୍ତ୍ରୀ ଯିବେ ଯଜ୍ଞ ମଣ୍ଡପକୁ। ସେଠାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାନ 11ଟାରୁ 24 ତାରିଖ ଦିନ କରାଯିବ। ଏତକ ସରିବା ପରେ ଏ କାର୍ଯ୍ୟ ସମାପ୍ତି ହେବ। ଏଇଭଳି କାର୍ଯ୍ୟକ୍ରମ ପାଇଁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଆଶା କରୁଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟଟି ନିର୍ବିଘ୍ନରେ ପରିପାଳନ କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା, ସେ ବର୍ତ୍ତମାନ ଏଇ ଯେଉଁ ମହାମାରୀ କରୋନା ହେଇଛି, ତା ଦେହରୁ ଆମକୁ ରକ୍ଷା କରନ୍ତୁ। ସମଗ୍ର ବିଶ୍ୱବାସୀଙ୍କୁ ପାଞ୍ଚଜନ୍ୟ ଶଙ୍ଖରେ ରଖି ସୁଦର୍ଶନ ଚକ୍ର ଘୋଡ଼ି ସମସ୍ତ ପ୍ରଜାମାନଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ସେଥିପାଇଁ ଯାହା ଯଜ୍ଞବିଧି ଅନୁଷ୍ଠିତ ହେବାର କଥା, ଆଜିଠୁ ତା'ର ପ୍ରଥମ ପର୍ବ ଆରମ୍ଭ ହେଲା, ଯେଉଁଟାକି ଗଜପତି ମହାରାଜ ଆଚାର୍ଯ୍ୟ ବରଣ କଲେ ଗୁଆ ଟେକିକି। ୟା ପରେ ଆମର ଯଜ୍ଞ ମଣ୍ଡପରେ 12ଟା ବେଳକୁ ଶାଲା ଅଧିବାସ ଏବଂ ମଣ୍ଡଳାଧିକରଣ ହେବ ଏବଂ ଆଜି ସନ୍ଧ୍ୟା 8ଟାରେ ଅଙ୍କୁରାରୋପଣ ହେଇ ଯଜ୍ଞବିଧି ଆରମ୍ଭ ହେବ।
ମଣ୍ଡପ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଗୁଡ଼ିକ, ସେ ବ୍ୟବସ୍ଥା ଗୁଡ଼ିକ କିଭଳି ଭାବେ କରାଯାଇଅଛି?
ସମସ୍ତ ଆରେଞ୍ଜମେଣ୍ଟ, ଯଜ୍ଞ ମଣ୍ଡପର ସମସ୍ତ ବିଧି, ଯେମିତି ଆମର ଧାର୍ମିକ ପରମ୍ପରା ଅନୁସାରେ ଯାହା ସବୁ ଅନୁଷ୍ଠିତ ହେବ, ସମସ୍ତ ଆୟୋଜନ ସେଥିପାଇଁ ହେଇଛି, ପ୍ରସ୍ତୁତି ହେଇଛି। ଆଉ ଅତିଥିମାନେ ଯେମିତି ଆସିକି ସମସ୍ତେ ଶୃଙ୍ଖଳାର ସହିତ ସମସ୍ତେ ଦେଖିପାରିବେ, ସୁଚାରୁ ରୂପେ ଯେମିତି ଯଜ୍ଞ ସମାପନ ହେବ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଠିକ୍ ଭାବରେ ହୋଇଛି।